ନମସ୍କାର, ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପୂଜା। ବର୍ତ୍ତମାନ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା ପାଇଁ ସବୁଠି ଆଧ୍ୟାତ୍ମିକ ପରିବେଶ। ଗାଁଠାରୁ ସହର ସବୁଠି ପାର୍ବଣର ପରିବେଶ। ମା ଦୁର୍ଗାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପଗୁଡ଼ିକରେ ଭକ୍ତଙ୍କର ପ୍ରବଳ ଭିଡ଼। ଆକର୍ଷଣୀୟ ମେଢ଼, ତୋରଣ, ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ପୂଜା ମଣ୍ଡପଗୁଡ଼ିକ। ସେପଟେ ଅଲିଉଡ୍ ପରମ୍ପରା ଅନୁସାରେ ଏହି ପୂଜା ଅବସରରେ ପ୍ରେକ୍ଷାଳୟକୁ ଆସିଛି ଦୁଇ ଦୁଇଟି ଓଡ଼ିଆ ଚଳଚ୍ଚିତ୍ର, ଯାହା ପୂଜାର ପରିବେଶକୁ ଅଧିକ ରଙ୍ଗୀନ କରିଦେଇଛି, ମନୋରଞ୍ଜନର ବଜାରକୁ ସରଗରମ କରିଦେଇଛି। ପୂଜା ଅବସରରେ ଭିନ୍ନ ଭିନ୍ନ ପ୍ରଡକ୍ସନ ହାଉସ୍ର ଦୁଇ ତିନୋଟି ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିବାର ପରମ୍ପରା ରହିଛି ଆମ ରାଜ୍ୟରେ। ତେବେ ଏଥର ଏଥିରେ ଦେଖିବାକୁ ମିଳିଛି କିଛିଟା ବ୍ୟତିକ୍ରମ। ଗୋଟିଏ ପ୍ରଡକ୍ସନ ହାଉସ୍ର ଦୁଇ ଦୁଇଟି ସିନେମା ମଧ୍ୟରେ ଚାଲିଛି ଟକ୍କର। ତରଙ୍ଗ ସିନେ ପ୍ରଡକ୍ସନର ଏହି ଦୁଇ ନୂଆ ଓଡ଼ିଆ ଚଳଚ୍ଚିତ୍ର ଶ୍ରୀମାନ ସୁରଦାସ ଏବଂ ପ୍ରେମ କୁମାର ଦର୍ଶକଙ୍କ ହୃଦୟ ଜିତିବାରେ ସଫଳ ହୋଇଥିବା ଦେଖିବାକୁ ମିଳୁଛି। ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଏହି ଦୁଇ ସିନେମାର କିଛି ଜଣା କିଛି ଅଜଣା କଥାକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ ପୂଜା ସିନେମା।
ମୋ ପାଇଁ ମୋ ଦେଶ ବଡ଼, ଦେଶ ପାଇଁ ମୁଁ ଜୀବନ ଦେଇପାରେ ଆଉ ନେଇ ବି ପାରେ।
ଶାରଦୀୟ ଦୁର୍ଗାପୂଜା ଅବସରରେ ରିଲିଜ୍ ହୋଇଛି ଦୁଇଟି ନୂଆ ଓଡ଼ିଆ ଚଳଚ୍ଚିତ୍ର ଶ୍ରୀମାନ ସୁରଦାସ ଏବଂ ପ୍ରେମ କୁମାର। ଦର୍ଶକଙ୍କ ପାଇଁ ଭରପୁର ମନୋରଞ୍ଜନର ଖୋରାକ ରହିଛି ଏହି ଦୁଇ ସିନେମାରେ। ଓଡ଼ିଶାର ଦୁଇ ସୁପରଷ୍ଟାର ବାବୁସାନ ଏବଂ ଅନୁଭବଙ୍କ ଯାଦୁ ଚାଲିଛି ପରଦାରେ, ଯାହା ଦଶହରା ବଜାରକୁ ଅଧିକ ମତୁଆଲା କରିଦେଇଛି। ଏବେ ଏହି ଦୁଇଟି ସିନେମାକୁ ନେଇ ଚାରିଆଡ଼େ ଚାଲିଛି ଚର୍ଚ୍ଚା।
ପ୍ରେମ କୁମାର ପଲିସିବାଲା।
I am blind.
ଜୟ ଶିବ ଶମ୍ଭୁ।
ଏହି ଦଶହରାରେ ତରଙ୍ଗ ସିନେ ପ୍ରଡକ୍ସନ ନିଜର ପ୍ରିୟ ଓଡ଼ିଆ ଦର୍ଶକଙ୍କୁ ଭେଟି ଦେଇଛି ଦୁଇଟି ଧମାକାଦାର ଫିଲ୍ମ ଶ୍ରୀମାନ ସୁରଦାସ ଏବଂ ପ୍ରେମ କୁମାର।
ତମେ ଇଣ୍ଡିଆନ ରାସ୍ତା ବିଷୟରେ କଣ ଜାଣିଛ? କୋଉଠି ଖାଲ ଅଛି, କୋଉଠି ଢିପ ଅଛି।
ଗୋଟେ ପଥର ବି ଅଛି।
ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁରଦାସର ବ୍ୟାଣ୍ଡ ବାଜି ଗଲା ଆଜି।
ଶ୍ରୀମାନ ସୁରଦାସରେ ବାବୁଶାନଙ୍କୁ ଏକ ଭିନ୍ନ ଅବତାରରେ ଦେଖିବାକୁ ମିଳିଛି। ଚକୋଲେଟ୍ ବୟ ବାବୁଶାନ ଶ୍ରୀମାନ ସୁରଦାସରେ ଏକ ମେଲୋଡି ଗାୟକ ଚରିତ୍ରରେ ଅଭିନୟ କରିଛନ୍ତି। ଜଣେ ଚକ୍ଷୁହୀନ ଗାୟକ ଚରିତ୍ରରେ ବାବୁଶାନ, ଯିଏକି ଆଖି ନଥିବା ସତ୍ତ୍ୱେ ନିଜ ବାପାଙ୍କ ହତ୍ୟାର ପ୍ରତିଶୋଧ ନେଉଛନ୍ତି। ପ୍ରତିଶୋଧ ବି ନେବେ ଆଉ ହତ୍ୟା ଅଭିଯୋଗରେ ଜଡ଼ିତ ବି ହେବେ ନାହିଁ। ଏଥିପାଇଁ କେଉଁ କଳା କୌଶଳ ଆପଣାଇଛନ୍ତି ସୁରଦାସ? ଶ୍ରୀମାନ ସୁରଦାସ କିଭଳି ନିଜ ପ୍ରତିଶୋଧ ନେଉଛନ୍ତି ତାହା ହିଁ କାହାଣୀର ବିଶେଷତ୍ୱ।
ପ୍ରେମିକାକୁ ପାଇଗଲି। ଜୟ ଶିବ ଶମ୍ଭୁ।
ଆବେ ଆଖି ନାହିଁ ବୋଲି ମଣିଷ ଦେଖିପାରୁନି, ମନ କୋଉଠୁ ଦେଖିବି ବେ?
ଆପଣ କିଏ?
ସେପଟେ ପ୍ରେମ କୁମାରରେ ଅନୁଭବକୁ ମଧ୍ୟ ଏକ ଅଲଗା ଅନ୍ଦାଜରେ ଦେଖିବାକୁ ମିଳିଛି। ପ୍ରେମ ଓରଫ ଅନୁଭବ ଦୁଇ ଦୁଇ ନାୟିକାଙ୍କ ସହିତ ରୋମାନ୍ସ କରୁଛନ୍ତି, କିନ୍ତୁ ମନରେ ଅଛି ଅଲଗା ଅଭିଳାଷ। ଆତଙ୍କବାଦୀଙ୍କ ଦ୍ୱାରା ହତ୍ୟାର ଶିକାର ହୋଇଥିବା ନିଜ ବାପାଙ୍କ ମୃତ୍ୟୁ ପରେ ଜଣେ ପୋଲିସ ଅଫିସର ସାଜି ସେ ଦେଶ ମାତୃକାର ସେବା କରିବାକୁ ଆଗେଇ ଆସିଛନ୍ତି।
ପଲିସି ହବ କି?
ଆଜ୍ଞା।
ପଲିସି ବାଲା ସାର୍।
ନିଜକୁ କଣ ବୋଲି ଭାବୁଛ ତମେ? 24 ଘଣ୍ଟା ଭିତରେ ଆଙ୍କର ପଇସା ଫେରେଇଦବ, ନହେଲେ ତମ ବସ୍କୁ କହି ଚାକିରିରୁ ଛୁଟି କରେଇଦେବି।
ମୁଁ ଆପଣଙ୍କୁ ଗୋଟେ ବଢିଆ ଜିନିଷଟେ ଦବାକୁ ଆସିଛି।
ତେବେ ଚଳଚ୍ଚିତ୍ରରେ ତାଙ୍କୁ କେତେବେଳେ ଜଣେ ପଲିସି ଏଜେଣ୍ଟ ଭାବରେ ତ ଆଉ କେତେବେଳେ ଜଣେ ସେଲ୍ସ ଏଜେଣ୍ଟ ଭାବରେ ଦେଖିବାକୁ ମିଳିଛି। ତେବେ ପ୍ରକୃତରେ ପ୍ରେମ କୁମାର କିଏ ତାହା ହିଁ କାହାଣୀର ବିଶେଷତ୍ୱ।
ଏଇଟା ପକ୍କା ବେପାରୀଟା।
ମୋ ପାଇଁ ମୋ ଦେଶ ବଡ଼, ଦେଶ ପାଇଁ ମୁଁ ଜୀବନ ଦେଇପାରେ ଆଉ ନେଇ ବି ପାରେ।
ଶ୍ରୀମାନ ସୁରଦାସରେ ନାୟକଙ୍କ ପାଇଁ ନାୟିକାର ପ୍ରେମ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ପିତାଙ୍କ ପ୍ରେମ। ସେପଟେ ପ୍ରେମ କୁମାରଙ୍କ ପାଇଁ ଦୁଇ ଦୁଇ ନାୟିକାଙ୍କ ଅପେକ୍ଷା ଦେଶ ପ୍ରେମ ହିଁ ସବୁକିଛି। ଏଭଳି ବେଶ୍ ଟର୍ନ ଆଣ୍ଡ ଟ୍ୱିଷ୍ଟ ଥିବା ଦୁଇଟି ଅଲଗା ଅଲଗା କାହାଣୀକୁ ନେଇ ବେଶ୍ ନିଆରା ଢଙ୍ଗରେ ରୂପ ଦିଆଯାଇଛି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ।
ସୁରଦାସ ଚଳଚ୍ଚିତ୍ରରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ନଜର ଆସିଛନ୍ତି। ସେପଟେ ପ୍ରେମ କୁମାରରେ ଅନୁଭବଙ୍କ ପ୍ରକୃତ ଆଘାତପ୍ରାପ୍ତ ହେବା ସମୟର ଦୃଶ୍ୟ ମଧ୍ୟ ସ୍ଥାନିତ ହୋଇଛି। ପୁରା ଦଶହରା ବଜାରକୁ ଅଧିକ ରଙ୍ଗୀନ କରିଦେଇଛି ଏହି ଦୁଇ ଚଳଚ୍ଚିତ୍ର।
ବିନ୍ଦାସ ଏ ଲାଇଫ ଟିକେ କଲର ଭରିବା, ଆ ପ୍ରେମର ମଜା ନବା।
ତେବେ ପ୍ରେମ କୁମାର ଏବଂ ସୁରଦାସ କିଭଳି ଭାବେ ଦର୍ଶକଙ୍କ ମନକୁ ଜିଣୁଛନ୍ତି, ଏହାକୁ ନେଇ ସମସ୍ତଙ୍କ ଅପେକ୍ଷା। Bureau report, OTV.
ଜୟ ଶିବ ଶମ୍ଭୁ।
ଶ୍ରୀମାନ ସୁରଦାସ ନାୟକ ଜଣେ ଦୃଷ୍ଟିହୀନ, ହେଲେ ପ୍ରତିଶୋଧ ନେବା ପାଇଁ ସେ ସଂକଳ୍ପବଦ୍ଧ। କେଉଁ ଅନ୍ୟାୟର ପ୍ରତିଶୋଧ ନେବେ ସେ ଆଉ କିପରି? ଏଭଳି କାହାଣୀ ସାଙ୍ଗକୁ ଶ୍ରୀମାନ ସୁରଦାସ ଚଳଚ୍ଚିତ୍ରରେ ରହିଛି ଲଭ୍, ରୋମାନ୍ସ ଓ କମେଡି। ବାବୁସାନ ଅଭିନୀତ ଶ୍ରୀମାନ ସୁରଦାସ ଦେଖିବାକୁ ଏବେ ହଲ୍ରେ ଭିଡ଼ ଦେଖିବାକୁ ମିଳୁଛି।
I am blind.
ତମେ ଇଣ୍ଡିଆନ ରାସ୍ତା ବିଷୟରେ କ'ଣ ଜାଣିଛ? କୋଉଠି ଖାଲ ଅଛି, କୋଉଠି ଢିପ ଅଛି।
ଗୋଟେ ପଥର ବି ଅଛି।
ବାବୁସାନ ଷ୍ଟାରର ସିନେମା ଶ୍ରୀମାନ ସୁରଦାସ। କମେଡିରେ ଭରପୁର ଏହାର କାହାଣୀ। ଜଣେ ମେଲୋଡି ଗାୟକ ସୁରଦାସର ପ୍ରେମ, ପ୍ରତାରଣା ଏବଂ ପ୍ରତିଶୋଧର କାହାଣୀକୁ ନେଇ ଶ୍ରୀମାନ ସୁରଦାସର କାହାଣୀ ଗତିଶୀଳ ହୋଇଛି।
ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନିଶ୍ଚୟ ନେବି, ଆଉ ଏମିତି ନେବି ନା ଆଇନ ଜାଣିବ ନା ଏ ଦୁନିଆ। I love you.
ସିନେମାର ଲିଡ୍ରେ ନଜର ଆସିଛନ୍ତି ବାବୁସାନ ଏବଂ ଭୂମିକା।
I love you too.
ଏଥିସହିତ ଅନ୍ୟାନ୍ୟ ଚରିତ୍ରରେ ବୁଦ୍ଧାଦିତ୍ୟ, ମିହିର ଦାସ, ବବି ମିଶ୍ରଙ୍କ ଚରିତ୍ର ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି।
ମୌସମ ଆଜି ବ୍ୟୁଟି ବ୍ୟୁଟି ହେଇଛି, ୱାନ୍ସ ଇନ୍ ଇୟର ଦୁର୍ଗା ମା ଆସିଛି। ଚାଲେ କୋଉଠି ମେଲୋଡି, ପୁଣି କୋଉଠି ଡିଜେ, ଅଲ୍ ଇଣ୍ଡିଆଟା ମା ପାଇଁ ଖୁସିରେ ହଜେ। ସବୁ ମନେ ଭରି ଦବ ସୁଖ, ଶାନ୍ତି, ଦୟା, କ୍ଷମା ମା ଦୁର୍ଗା।
ଲିଡ୍ ହିରୋ ବାବୁସାନ ଦୃଷ୍ଟିହୀନ ବ୍ୟକ୍ତି, କିନ୍ତୁ ଜଣେ ମେଲୋଡି ଆଙ୍କରର ଚରିତ୍ର। ଲିଡ୍ ହିରୋଇନ୍ ଭୂମିକା ଜଣେ ଡ୍ୟାନ୍ସ ଟିଚର ଭାବରେ ନଜର ଆସିଛନ୍ତି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ରହିଛି ଅଭିନେତା ବୁଦ୍ଧାଦିତ୍ୟଙ୍କ ଚରିତ୍ର। ସିନେମାରେ କାହାଣୀ ଆଗକୁ ବଢୁଛି ଯେତେବେଳେ ବୁଦ୍ଧାଦିତ୍ୟଙ୍କ ଏଣ୍ଟ୍ରି ହେଉଛି। ବାବୁସାନ ଏବଂ ବୁଦ୍ଧାଦିତ୍ୟଙ୍କର ଢେର ସାରା କମେଡି ପଞ୍ଚ ଦେଖିବାକୁ ମିଳିଛି ଏହି ସିନେମାରେ।
ଛାଡ଼ିଦେ, no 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 no, ଏଠୁ ସାଇଡ୍ ମାରିଦେ, no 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 no। ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁରଦାସ।
ନା, ଭଲରେ କହୁଛି, ମୋ ସୁଧାକୁ ମତେ ଫେରେଇ ଦେ।
ମୋ ମୁଣ୍ଡରେ ତୋ ବନ୍ଧୁକ, ତେଣେ ଅନା ତୋ ଭାରିଜା ମୁଣ୍ଡରେ ମୋ ବନ୍ଧୁକ।
ସେଭଳି ଅଭିନେତା ମିହିର ଦାସଙ୍କ ଚରିତ୍ର ସବୁଠାରୁ ଅଲଗା। ମିହିର ଦାସ ଏକ ଭିନ୍ନ ରୂପରେ ଖଳନାୟକ ସାଜିଥିବାର ଦେଖିବାକୁ ମିଳିଛି, ଯାହା ଦର୍ଶକଙ୍କ ପାଇଁ ଏକଦମ ନୂଆ।
ତୋ ଭାରିଜାକୁ ବଞ୍ଚା ଶମ୍ଭୁ। ୟା ଭାରିଜା ମୋ ଭାଇକି ଧରେଇଥିଲା, ମୁଁ ତା ଭାରିଜାକୁ ସାରା ଜୀବନ ଧୋବ ପିନ୍ଧେଇ ଦେବି। ବିଧବା କଣ ହବନି? ହବ ନା।
ତମ ସ୍କ୍ରୁ ଟିକେ ଢିଲା ଅଛି କି?
ଆରେ, ମୁଁ ପୁରା ସୁନା ପିଲା, ମୋ ସ୍କ୍ରୁ କାହିଁକି ଢିଲା ହବ?
ତମର କିଛି ପାଗଳାମି ନାହିଁ ତ?
ପ୍ରେମ ପାଗଳାମି ଛାଡ଼ି ଦେଇକି ମୋର ଆଉ କିଛି ବି ପାଗଳାମି ନାହିଁ।
ସବୁଥର ଭଳି ତରଙ୍ଗର ଏହି ସିନେମାରେ ମଧ୍ୟ ଗୀତର ଯାଦୁ ଚାଲିଛି। ଶ୍ରୀମାନ ସୁରଦାସରେ ରହିଛି ସାତଟି ଭିନ୍ନ ଭିନ୍ନ ସ୍ୱାଦର ଗୀତ। ଫିଲ୍ମ ରିଲିଜ୍ ପୂର୍ବରୁ ହିଁ ଗୀତଗୁଡ଼ିକ ଦର୍ଶକଙ୍କ ମନକୁ ବେଶ ଛୁଇଁଛି।
ହାୟ, ପାଗ ଥିଲା ଭାରି କୁଲ କୁଲ, ଦେଖା ହେଇଗଲା ଗୋଟେ ବୁଲବୁଲ। ଆଖି ଆଖି ମିଶିଲା, ମନ ସିପ ମାଇଲା, ମୋର ଛାତି ଭିତରେ ଖାଲି ହର୍ନ ବାଜିଲା, ଆରେ ଡାଲାରେ ବାଜିଲା ଡାଲା। ହଁ, ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା।
ଶ୍ରୀମାନ ସୁରଦାସର ହିରୋ, ହିରୋଇନ୍, କମେଡିଆନ୍ ଏବଂ ଭିଲେନ୍ ଏହି ଚାରି ଚରିତ୍ରରେ ଇଂରାଜୀ ଅକ୍ଷର ବି ନାମଧାରୀ ଅଭିନେତା ଅଭିନୟ କରିଛନ୍ତି। B for Babushan, B for Bhumika, B for Budhaditya ଏବଂ ବି ଫର୍ ବବି ମିଶ୍ର। ଏହି ଚାରି ଜଣଙ୍କୁ ସିନେମାର ଚାରି ଖୁଣ୍ଟ ବୋଲି କୁହାଯାଉଛି।
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ତୁ ଦେଖିବୁ ବାପା, ନନାକୁ ତ ପାପ କର୍ମର ଫଳ ମୋ କାଳିଆ ଠାକୁର ଦିନେ ନା ଦିନେ ନିଶ୍ଚୟ ଦବ।
ତୋ କାଳିଆ ଠାକୁର ତାକୁ ଦଣ୍ଡ ଦିଅନ୍ତୁ କି ନ ଦିଅନ୍ତୁ, ମୁଁ କିନ୍ତୁ ମୋ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନିଶ୍ଚୟ ନେବି। ଆଉ ଏମିତି ନେବି, ନା ଆଇନ ଜାଣିବ ନା ଏ ଦୁନିଆ।
ଏମାନଙ୍କ ସହିତ ସିନେମାରେ ଅଛନ୍ତି ମିହିର ଦାସ, ଅପରାଜିତା ମହାନ୍ତି, ଅଳକା ଶତପଥୀ, ପୃଥ୍ୱୀରାଜ, ତ୍ରିଭୁବନ ପଣ୍ଡା, ସଲିଲ ମିତ୍ର, ଚୌଧୁରୀ ଜୟପ୍ରକାଶ ଦାସ।
ମତେ ଚିହ୍ନି ପାରୁଛୁ ନା? ପୋଲିସ ଅଫିସର ଇନ୍ଦ୍ରଜିତ ଦାସ, ଯାହାକୁ 20 ବର୍ଷ ତଳେ ମର୍ଡର କରିଥିଲୁ। ମୁଁ ହଉଛି ତାର ବିଧବା ସ୍ତ୍ରୀ, ଆଉ ଏ ସୁରଦାସ ତାରି ପୁଅ।
ଶ୍ରୀମାନ ସୁରଦାସରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଏହାର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ଅଶୋକ ପତି।
Bureau report, OTV.
ତତେ ଚାହେଁ ପଲ ପଲ, ଖୋଜୁଥାଏ ପଲ ପଲ, ମନ କହେ ତତେ ଭଲ ପାଏ।
ପୂର୍ଣ୍ଣ ପ୍ରେକ୍ଷାଳୟରେ ଆଗେଇ ଚାଲିଛି ସୁପରଷ୍ଟାର ଅନୁଭବଙ୍କ ପ୍ରେମ କୁମାର। ଦୁଇ ଦୁଇ ନାୟିକାଙ୍କ ସହ ନାୟକଙ୍କ ରୋମାନ୍ସ, ଏହା ସହିତ ଦେଶପ୍ରେମର ଭାବନା। ଅନେକ ଟ୍ୱିଷ୍ଟ ଓ ଟର୍ନ ଦେଇ ଗତି କରିଛି ଫିଲ୍ମର କାହାଣୀ। ଦର୍ଶକଙ୍କ ହୃଦୟ ଜିତିବାରେ ସଫଳ ହୋଇଛି ଚଳଚ୍ଚିତ୍ର ପ୍ରେମ କୁମାର।
ପ୍ରେମ କୁମାର ପଲିସିବାଲା।
ତରଙ୍ଗ ସିନେ ପ୍ରଡକ୍ସନର ଦ୍ୱିତୀୟ ଭେଟି ହେଉଛି ଅନୁଭବ ଷ୍ଟାରର ସିନେମା ପ୍ରେମ କୁମାର। ସିନେମାର ଲିଡ୍ରେ ନଜର ଆସିଛନ୍ତି ଅନୁଭବ ଏବଂ ଦୁଇ ଦୁଇ ଜଣ ଅଭିନେତ୍ରୀ ଶିବାନୀ ଏବଂ ତମନ୍ନା।
ଇନ୍ସୁରାନ୍ସ ଏଜେଣ୍ଟ?
ନାହିଁ ସାର୍।
ଜମ୍ବାଡ଼ି ଦଲାଲ?
ନାହିଁ ସାର୍। ଆମ କମ୍ପାନୀ ଗୋଟେ ନୂଆ ମୋବାଇଲ ଲଞ୍ଚ କରିଛି। ଆକ୍ଚୁଆଲି ମୁଁ ବ୍ୟାଟେରୀ ସପ୍ଲାଏ କରେ।
ଏଇଟା ପକ୍କା ବେପାରୀଟା।
ଏକ ତ୍ରିକୋଣୀୟ ପ୍ରେମ କାହାଣୀ ସାଙ୍ଗକୁ ଦେଶପ୍ରେମ ହିଁ ସବୁ ପ୍ରେମଠାରୁ ଉର୍ଦ୍ଧ୍ୱରେ, ଏ କଥା କହିଛି ଚଳଚ୍ଚିତ୍ର ପ୍ରେମ କୁମାର। ଗୋଟିଏ ପଟେ ଦୁଇ ନାୟିକା ଶିବାନୀ ଏବଂ ତମନ୍ନା ପ୍ରେମ କୁମାର ଓରଫ ଅନୁଭବକୁ ପ୍ରେମରେ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି, ସେପଟେ କିନ୍ତୁ ପ୍ରେମ କୁମାରଙ୍କ ପାଇଁ ଦେଶପ୍ରେମ ହିଁ ସବୁକିଛି। ଏଭଳି ଚମତ୍କାର ସାମାଜିକ ବାର୍ତ୍ତା ରହିଛି ପ୍ରେମ କୁମାର ଚଳଚ୍ଚିତ୍ରରେ।
ମୋ ପାଇଁ ମୋ ଦେଶ ବଡ଼, ଦେଶ ପାଇଁ ମୁଁ ଜୀବନ ଦେଇପାରେ ଆଉ ନେଇ ବି ପାରେ।
ନିଜକୁ କଣ ବୋଲି ଭାବୁଛ ତମେ? 24 ଘଣ୍ଟା ଭିତରେ ଆଙ୍କର ପଇସା ଫେରେଇଦବ, ନହେଲେ ତମ ବସ୍କୁ କହି ଚାକିରିରୁ ଛୁଟି କରେଇଦେବି।
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ବଡ଼େଇ ଦେଲି ଗୋଟା ନଡ଼ିଆ ହୁଳହୁଳି ତୁ ଦେ।
ଏ ତ ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ, ଧୂପ ଦେ ଦୀପ ଦେ ଝୁଣା ଦେ ପଣା ଦେ ଭୋଗ ଲଗେଇ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଡ଼ି ରୁମାଲ କରିଦେ।
ପ୍ରେମଙ୍କ ବାପା ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରନ୍ତି। ତେଣୁ ପ୍ରେମ କୁମାର ଦେଶରୁ ଆତଙ୍କବାଦୀଙ୍କୁ ମୂଳୋତ୍ପାଟନ କରିବାକୁ ସଂକଳ୍ପବଦ୍ଧ। ସିନେମାର ଟ୍ୟାଗ୍ ଲାଇନ୍ ରହିଛି ସେଲ୍ସମ୍ୟାନ୍, ଆଉ ଠିକ୍ ସେହିଭଳି ଅନୁଭବକୁ ଦେଖିବାକୁ ମିଳିଛି ଜଣେ ପଲିସି ଏଜେଣ୍ଟ ଚରିତ୍ରରେ। ଲୋକଙ୍କୁ ମନାଇ ପଲିସି କରାଇବା ତାଙ୍କ କାମ। ଏମିତି କିଛି ମଜାଦାର କାହାଣୀ ମଧ୍ୟ ରହିଛି ଚଳଚ୍ଚିତ୍ର ପ୍ରେମ କୁମାରରେ।
ଆପଣ କିଏ?
ପ୍ରେମ କୁମାର ପଲିସିବାଲା।
मैं सिराजुद्दीन खान हूँ, या हमारी बीबी सलमा। मैं हूँ सलमा।
ଅନୁଭବଙ୍କ କମେଡି ସହିତ ଅଭିନେତା କୁନା ତ୍ରିପାଠୀ ଏବଂ ଚିତ୍ତରଞ୍ଜନ ତ୍ରିପାଠୀଙ୍କ କମେଡିର ଯାଦୁ ଚାଲିଛି ଏହି ସିନେମାରେ। ଏହା ସହିତ ଏକ ଭିନ୍ନ ଅବତାରରେ ପ୍ରଦ୍ୟୁମ୍ନ ଲେଙ୍କାଙ୍କୁ ମଧ୍ୟ ଦେଖିବାକୁ ମିଳିଛି। କେବଳ ଯେ କମେଡି ରହିଛି ତା ନୁହେଁ, ଅନ୍ୟ ଏକ ରୂପ ମଧ୍ୟ ରହିଛି ପ୍ରେମ କୁମାର ମାନେ ଅନୁଭବଙ୍କର।
ଆବେ ମରିଯିବେ ଦେଖିକି।
ସେହି ସିକ୍ରେଟ ରୂପ ପଛର କାହାଣୀ ହିଁ ସିନେମାର ମୋଡ଼କୁ ବଦଳାଉଛି। ଦମଦାର ଆକ୍ସନ ଏବଂ ଅନୁଭବଙ୍କ ଷ୍ଟଣ୍ଟବାଜି ଖୁବ୍ ପସନ୍ଦ ଆସିଛି ସିନେପ୍ରେମୀଙ୍କୁ।
ମୋ ପାଇଁ ମୋ ଦେଶ ବଡ଼, ଦେଶ ପାଇଁ ମୁଁ ଜୀବନ ଦେଇପାରେ ଆଉ ନେଇ ବି ପାରେ।
ସିନେମା ପ୍ରେମ କୁମାରରେ 6ଟି ଗୀତ ରହିଛି। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଆଉ ଏହି ପୁରା ମନୋରଞ୍ଜନର କାହାଣୀକୁ ସଜାଇଛନ୍ତି ନିର୍ଦ୍ଦେଶକ ତାପସ ସରଘରିଆ। Bureau report, OTV.
ସାଥିରେ ଯେବେ ଦେଖା ହୁଏ, ସବୁ କଥା ମୁଁ ଯେ ଭୁଲି ଯାଏ, ଆସି ଯେବେ ଫେରି ଆଉ ଥରେ ଭାରି ଫେରି ଚାହିଁ ରହିବାକୁ ଇଚ୍ଛା ହୁଏ।
ପୂର୍ଣ୍ଣ ପ୍ରେକ୍ଷାଳୟରେ ଆଗେଇ ଚାଲିଛି ଶ୍ରୀମାନ ସୁରଦାସ ଏବଂ ପ୍ରେମ କୁମାର। ଏହି ଦୁଇ ଚଳଚ୍ଚିତ୍ରର ଗୀତଗୁଡ଼ିକୁ ନେଇ ଏବେ ସବୁଠାରେ ଚର୍ଚ୍ଚା ଚାଲିଛି। ଶ୍ରୀମାନ ସୁରଦାସ ଏବଂ ପ୍ରେମ କୁମାରରେ ଥିବା ଗୀତଗୁଡ଼ିକୁ ନେଇ ଚାଲନ୍ତୁ ଦେଖିବା ଏହି ଗୀତିମୟ ରିପୋର୍ଟ।
ମୋ ପାଇଁ ମୋ ଦେଶ ବଡ଼, ଦେଶ ପାଇଁ ମୁଁ ଜୀବନ ଦେଇପାରେ ଆଉ ନେଇ ବି ପାରେ।
ମୁଁ ମୋ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନିଶ୍ଚୟ ନେବି।
ଏବେ ସବୁ ସିନେମା ହଲ୍ରେ ରାଜ କରୁଛି ଦୁଇଟି ସିନେମା, ଶ୍ରୀମାନ ସୁରଦାସ ଓ ପ୍ରେମ କୁମାର। ଏହି ଦୁଇ ସିନେମା ଦେଖିବା ପାଇଁ ସିନେ ପ୍ରେମୀଙ୍କ ଲମ୍ବା ଲାଇନ୍ ଲାଗୁଛି ସବୁ ସିନେମା ହଲ୍ରେ। ଶ୍ରୀମାନ ସୁରଦାସ ଏହି ଚଳଚ୍ଚିତ୍ରର ସବୁ ଗୀତକୁ ମିଳିଛି ଅନେକ ସଫଳତା।
ଦର୍ଶକଙ୍କଠାରୁ ଫିଲ୍ମକୁ ବିପୁଳ ପରିମାଣରେ ଭଲ ପାଇବା ମିଳୁଥିବାର ଦେଖିବାକୁ ମିଳିଛି। ସବୁ ମ୍ୟୁଜିକ୍ ଟ୍ରାକ୍ରେ ରହିଛି ୟୁନିକ୍ ଲାଇନ୍। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ଅଭିଜିତ ମଜୁମଦାର।
ସୋଡ଼ା ବୋତଲ ଖୋଲିଲେ ବେବି ସାଉଣ୍ଡ ହୁଏ ଯେମିତି, ତୋରି ପାଇଁ ମନ ଭିତର ହଉଛି ଖାଲି ସେମିତି। ଆଲୋ ଷୋଳଶୀ ନବ ଛଇଳା, ଟିକେ ଆମ ଆଡେ ମନ ବୋଳା। ଆରେ ଝିଅ ତୁ ଗୋଟେ ଛନକି ନମ୍ବର ୱାନ୍ଟାରେ ୱାନ୍ଟା ଗେଲୁ ତୁ ଚିପୁଡ଼ି।
ଦର୍ଶକଙ୍କଠାରୁ ଆରମ୍ଭ କରି ସବୁ ସୋସିଆଲ ସାଇଟ୍ରେ ଚହଳ ସୃଷ୍ଟି କରିଛି ଗୀତ ଚିପୁଡ଼ି ଦେଲୁ ଦିଲଟା। ଏଥିରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର। ଆଜିକାଲିକା ଯୁବପିଢ଼ିଙ୍କ ପସନ୍ଦ ଅନୁଯାୟୀ ଗୀତ ଲେଖିଛନ୍ତି ନିର୍ମଳ ନାୟକ। ତା ସହିତ ଏଥିରେ ବାବୁସାନ ଏବଂ ଭୂମିକାଙ୍କ ଡ୍ୟାନ୍ସିଂ ଷ୍ଟାଇଲ୍ ହୋଇଛି ସବୁଠାରୁ ୟୁନିକ୍। ଏହି ଗୀତରେ ଭିନ୍ନ ଭିନ୍ନ ଷ୍ଟାଇଲର ଷ୍ଟେପ୍ସର କୋରିଓଗ୍ରାଫି କରିଛନ୍ତି କୋରିଓଗ୍ରାଫର ଅମିତ ନାୟକ।
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ସେହିଭଳି ଏହି ସିନେମାର ଆଉ ଏକ ରୋମାଣ୍ଟିକ୍ ଟ୍ରାକ୍ ହେଉଛି ଖୁଦା କସମ। ଏହି ଗୀତରେ କଣ୍ଠଦାନ କରିଛନ୍ତି ସ୍ୱୟଂ ପାଢ଼ୀ ଏବଂ ଅନ୍ତରା ଚକ୍ରବର୍ତ୍ତୀ। ଦୁଇ ଷ୍ଟାରଙ୍କ ଲଭ୍ ରୋମାନ୍ସକୁ ଦେଖିବାକୁ ମିଳିଛି ଏହି ଗୀତରେ। ବାବୁସାନ ଏବଂ ଭୂମିକାଙ୍କ ରୋମାନ୍ସ ପୁରା ଜମିଛି ଏହି ଗୀତରେ।
खुदा कसम मेरे हमदम तो चाहत मारी देला रे, खुदा कसम तेरे हैं हम ए मन मानी नेला रे, खुदा कसम मेरे हमदम तो चाहत मारी देला रे, खुदा कसम तेरे हैं हम ए मन मानी नेला रे।
ବାବୁସାନ ଏବଂ ବୁଧାଦିତ୍ୟଙ୍କ ଟ୍ୱିଷ୍ଟ ଭରା କାହାଣୀ ଭଳି ଏକ ମଜାଦାର ଗୀତ ମଧ୍ୟ ରହିଛି ଏଥିରେ। ଟାଇଟେଲ ଗୀତଟିରେ ଦେଖିବାକୁ ମିଳିଛି ଏ ଦୁହିଁଙ୍କୁ। ଅଭିଜିତ ମଜୁମଦାର ଏବଂ ସତ୍ୟଜିତ ଏହି ଗୀତକୁ ଗାଇଛନ୍ତି। ବାବୁସାନ ଏବଂ ବୁଧାଦିତ୍ୟଙ୍କ କିଛି କମେଡି ସିନ୍ ମଧ୍ୟ ରହିଛି ଏହି ଗୀତରେ।
ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁରଦାସର, ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁରଦାସର।
ସିନେମାର ଏକ ସଫ୍ଟ ରୋମାଣ୍ଟିକ୍ ଟ୍ରାକ୍ ହେଉଛି ପଲ ପଲ। ଏଥିରେ କଣ୍ଠଦାନ କରିଛନ୍ତି ସ୍ୱୟଂ ପାଢ଼ୀ ଏବଂ ରାଜନନ୍ଦିନୀ। ସୁନ୍ଦର ସୁନ୍ଦର କଷ୍ଟ୍ୟୁମ୍ ଏବଂ ଭିନ୍ନ ଭିନ୍ନ ଲୋକେସନ ଦେଖିବାକୁ ମିଳିଛି ଏହି ଗୀତରେ।
ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ଦୁର୍ଗା ପୂଜାର ରଙ୍ଗାରଙ୍ଗ ମାହୋଲକୁ ଆଖି ଆଗରେ ରଖି ଫିଲ୍ମ ଶ୍ରୀମାନ ସୁରଦାସରେ ମା ଦୁର୍ଗାଙ୍କ ଚିତ୍ର ସ୍ଥାନ ପାଇଛି। ଦଶହରା ବଜାରରେ ଦୁର୍ଗା ମାଙ୍କ ମେଢ଼ ଆଗରେ ଏହି ଗୀତର ସୁଟିଂ ହୋଇଛି। ଅନେକ ଦିନ ପରେ ମା ଦୁର୍ଗା ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ରରେ ସ୍ଥାନ ପାଇଛନ୍ତି। ଏଥିରେ କଣ୍ଠଦାନ କରିଛନ୍ତି କୌଶିକ। ଏହି ଗୀତର କୋରିଓଗ୍ରାଫି ଦାୟିତ୍ୱ ସମ୍ଭାଳିଛନ୍ତି ସୁଧାକର ବସନ୍ତ।
ପ୍ରେମ କୁମାର ପଲିସିବାଲା।
ସିନେମା ପ୍ରେମ କୁମାର। ଶ୍ରୀମାନ ସୁରଦାସ ଭଳି ପ୍ରେମ କୁମାରର ମଧ୍ୟ ସବୁ ଗୀତକୁ ମିଳିଛି ସଫଳତା। ଏଥିରେ ରୋମାଣ୍ଟିକ୍ ଟ୍ରାକ୍ ସହିତ ଧୁମଧଡ଼ାକା ସଙ୍ଗ ମଧ୍ୟ ରହିଛି। ଅନୁଭବଙ୍କ ଆକ୍ସନ ସହିତ ଫିଲ୍ମରେ ସେ ଦମଦାର ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଛି। ଭିନ୍ନ ଭିନ୍ନ ସ୍ୱାଦର 6ଟି ଗୀତ ରହିଛି ପ୍ରେମ କୁମାରରେ। ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ।
ବିନ୍ଦାସ ଏ ଲାଇଫ ଟିକେ କଲର ଭରିବା, ଆ ପ୍ରେମର ମଜା ନବା, ଆ ପ୍ରେମର ମଜା ନବା।
ଫିଲ୍ମ ପ୍ରେମ କୁମାରର ଏକ ସଫ୍ଟ ରୋମାଣ୍ଟିକ୍ ଟ୍ରାକ୍ ହେଉଛି ସୁନଜାରା ସୁନଜାରା। ଏଥିରେ ଶିବାନୀ ଏବଂ ଅନୁଭବଙ୍କ ରୋମାନ୍ସକୁ ଦର୍ଶକେ ପସନ୍ଦ କରିଛନ୍ତି। ପୁରା କଲରଫୁଲ ହୋଇଛି ଗୀତଟି। ଗୀତଟିକୁ ନେଚୁରାଲ କରିବା ପାଇଁ କାଶ୍ମୀରରେ ସୁଟିଂ କରାଯାଇଛି। ଏଥିରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ଏବଂ ଅନନ୍ୟା। ଏହି ସିନେମାର ଆଉ ଏକ ରୋମାଣ୍ଟିକ୍ ଟ୍ରାକ୍ ହେଉଛି ଫର୍ଷ୍ଟ ଟାଇମ୍ ତୋ ପାଇଁ। ଏଥିରେ କଣ୍ଠଦାନ କରିଛନ୍ତି ଦୀପ୍ତିରେଖା ଏବଂ ଆଶୁତୋଷ।
ସୁନ୍ଦରା ସୁନ୍ଦରା ସିଲସିଲ ତୋ ଚେହେରା, ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
ଅଭିନେତ୍ରୀ ତମନ୍ନା ଏବଂ ଅନୁଭବଙ୍କ ଖୁବ୍ ସାରା ରୋମାନ୍ସ ନଜର ଆସିଛି ଏହି ଗୀତରେ। ତମନ୍ନାଙ୍କ ବୋଲ୍ଡ ଅନ୍ଦାଜ ଆଉ ନଟଖଟି ଷ୍ଟାଇଲକୁ ଦେଖିବାକୁ ମିଳିଛି ଏଥିରେ। ଏହି ଗୀତଟିକୁ ଲେଖିଛନ୍ତି ଦେବୀଦତ୍ତ ମହାନ୍ତି।
ଏଠି ଆମେ ପାଖାପାଖି ଫାର୍ଷ୍ଟ ଟାଇମ୍ ବଢ଼ି ଚାଲି ହାର୍ଟବିଟ୍ ଫାର୍ଷ୍ଟ ଟାଇମ୍।
ଏହି ସିନେମାରେ ଦେଶପ୍ରେମକୁ ନେଇ ଏକ ସୁନ୍ଦର ଗୀତ ରହିଛି। ଏଥିରେ କଣ୍ଠଦାନ କରିଛନ୍ତି ଋତୁରାଜ। ଅନେକ ଦିନ ପରେ ପୁଣି ଓଡ଼ିଆ ସିନେମାରେ ଦେଶପ୍ରେମ ଗୀତ ଦେଖିବାକୁ ମିଳିଛି।
ଜୀବ ତ ଝିଅ ପ୍ରେମରେ, ମରିବ ତ ମର ପ୍ରେମରେ, ଗାଇବ ତ ଗାଅ ପ୍ରେମରେ, ନାଚିବ ତ ନାଚ ପ୍ରେମରେ, ସବୁ ପ୍ରେମଠୁ ଦାମିକା ଭାଇ ହେ ଆମ ଦେଶ ପ୍ରେମରେ ପ୍ରେମ।
ଏଭଳି।
ଦୁଇଟି ପୁରା ଅଲଗା ଅଲଗା କାହାଣୀକୁ ନେଇ ଦୁଇ ସୁପରଷ୍ଟାରଙ୍କ ଫିଲ୍ମ ପୂଜା ମାହୋଲକୁ ଅଧିକ ମତୁଆଲା କରିଛି। Bureau report, OTV.
ଭାଇ, ଟାଇମ୍ କେତେ ହେଲା?
ଭାଇ, ନିଜେ ଦେଖିଦିଅ। I am blind.
ପାର୍ବଣର ପରିବେଶକୁ ଅଧିକ ରଙ୍ଗମୟ, ଅଧିକ ରସମୟ କରିଛି ଚଳଚ୍ଚିତ୍ର ଶ୍ରୀମାନ ସୁରଦାସ ଏବଂ ପ୍ରେମ କୁମାର। ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ପରସି ଦେବାରେ ଏହି ଦୁଇଟି ଫିଲ୍ମ ସଫଳ ହୋଇଛି। ଏହି ଦୁଇ ସିନେମା ଦର୍ଶକଙ୍କୁ ମତୁଆଲା କରିଛି। ସବୁଥର ଭଳି ତରଙ୍ଗ ସିନେ ପ୍ରଡକ୍ସନର ଏହି ଦୁଇ ସିନେମା ଦର୍ଶକଙ୍କ ହୃଦୟ ଜିତିବାରେ ସଫଳ ହୋଇଛି। ତେବେ ଆଜି ତ ସମୟ ଶେଷ ହୋଇଛି। ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV, N/28-30, Chandaka Industrial Estate, Bhubaneswar 751024। ବିଦାୟ ଦିଅନ୍ତୁ, ନମସ୍କାର।